ନମସ୍ତେ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ। ସାଇରାମ ଆପଣମାନଙ୍କୁ ସମସ୍ତଙ୍କୁ ଭଲ ରଖିଥାନ୍ତୁ। ସକାଳୁ ସକାଳୁ ଗୋଟେ ନ୍ୟୁ ଭିଡ଼ିଓକୁ ଆପଣମାନଙ୍କୁ ମୋର ଚ୍ୟାନେଲ୍ ସାଇ କିରଣ ଆଣ୍ଡ ଏକେଏସ୍ ବ୍ଲଗ୍କୁ ବହୁତ ସାରା ସ୍ୱାଗତ କରୁଛି। ମୋ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆମେମାନେ ସମସ୍ତେ ଲଙ୍ଗ୍ ଡ୍ରାଇଭ୍ରେ ଏତେ ସକାଳୁ ସକାଳୁ କୁଆଡ଼େ ଯାଉଛୁ? ମୋ ମା, ମୋ ବୋଉ, ଭାଉଜ, ମୋ ଝିଅ, ପୁଅ, ଆଉ ଦୁଇଟା ଭଉଣୀ, କଜନ୍ ସିଷ୍ଟର, ମୋ ନିଜ ଭଉଣୀ, ଛୋଟ ଛୋଟ କୁନି କୁନି ବେବି, ମୋ ଝିଅ, ସମସ୍ତେ ଆମେ ଗୋଟେ ଗାଡ଼ିରେ ଯାଉଛୁ। ଆଉ ଗୋଟେ ଗାଡ଼ି ବି ଆମର ଅଛି, ସେଥିରେ ଭଉଣୀଙ୍କ ହଜବେଣ୍ଡ, ତାଙ୍କ ଶ୍ୱଶୁର, ମୋ ବାପା ସମସ୍ତେ ଆଉ ଗୋଟେ ଗାଡ଼ିରେ ବି ଯାଉଛନ୍ତି। ଆମେ ବହୁତ ସାରା ଲୋକ ଆମେମାନେ ଯାଉଛୁ। ଆଉ କୁଆଡ଼େ ଯାଉଛୁ, କ'ଣ ପାଇଁ ଯାଉଛୁ, ଭିଡ଼ିଓର ଶେଷ ପର୍ଯ୍ୟନ୍ତ ରୁହନ୍ତୁ, ନିଶ୍ଚୟ ଜାଣିପାରିବେ ଆମେ କୁଆଡ଼େ ଯାଉଛୁ। ଆପଣମାନଙ୍କୁ ସରପ୍ରାଇଜ୍। ତାହେଲେ ଆମର ଭିଡ଼ିଓର ଟିକେ ପଛକୁ ଯିବା, ଦେଖିବା ଆମେ କେମିତି ରେଡ଼ି ହେଇକି ଘରୁ ବାହାରିଥିଲୁ। ଯେଉଁ ପ୍ରବଳ ବର୍ଷା ହେଉଥିଲା, ବିଶ୍ୱାସ ବି ନଥିଲା ଆମେ ଘରୁ ବାହାରି ପାରିବୁ।
ଏତେ ଜୋର ବର୍ଷା ପକଉଛି, ଏତେ ଧୀରେ ପକଉଥିଲା। ଇଏ ଆମେ ଯିବନି। ମମି, କେମିତି ଯିବେ ଏତେ ବର୍ଷାରେ? ହଁ ହେ। ମମି, ପୂଜା କେତେବେଳେ ସରିବ? ହଉ, ଜଲ୍ଦି କରିଦେ, ଯିବା ଆମେ। ଦେଖନ୍ତୁ, ମୁଁ ଡଙ୍ଗା ତିଆରି କରିଦେଲି, ଏବେ ଆମେ ଭସେଇବା। ଡଙ୍ଗା ଭାସୁଛି, ଚାଲ ଯିବା। ମମି ଏଠି ପୂଜା କରୁଛି। ପୂଜା ସରିଗଲେ ମମି ବାହାରିବ, ଆମେ ତାପରେ ପଳେଇବୁ। ସିଏ ଗଲା, ସେତିକିବେଳୁ ବାହାରିଛି।
ଆମେ ତ ବାହାରି ବୁରି ସମସ୍ତେ ମା ଛୁଆ ସବୁ ରେଡ଼ି ହେଇସାରିଲୁଣି, କିନ୍ତୁ ତାଙ୍କର ସବୁ କାର ଦେଖା ନାହିଁ। ମୋ ଝିଅର ବହୁତ ଚିନ୍ତା ପଡ଼ିଯାଇଛି। ସେ ତାର ଯେହେତୁ ଗାଡ଼ିରେ ବାନ୍ତି ହୁଏ ନା, ସେଇଥିପାଇଁ ସେ ଭାରି ଚିନ୍ତାରେ ଅଛି, କ'ଣ କରିବ, କେମିତି ଯିବ। ତୁ କେତେ ଖୁସି ଅଛି? ସେ କିନ୍ତୁ ବହୁତ ଖୁସି।
କିଛି ମୁଁ ବା ତା ବାଗିଆ ଦୁର୍ବଳ। ମୁଁ ବା ଜଗୁନ ବାଗିଆ ପହିଲି ମ୍ୟାମ୍।
କଣ କରୁଛି ଏଠି? ଚନ କଣ କରୁଛି? ହାଏ।
ହାଏ, ତମେ କେମିତି ଅଛ?
ଆମେ ଭଲ।
ଆଜି କଟା ହବ।
ହଁ।
କୁଲୁ ବିସ୍କୁଟ ଖାଉଛି, ଏପର୍ଯ୍ୟନ୍ତ ଗୋଟେ ବିସ୍କୁଟ ବି ଖାଇନି। ତା ମୁହଁ ଦେଖାଯାଉଛି ଏମିତି 10ଟା ବିସ୍କୁଟ ଖାଇଦେଇଛି, 10ଟା ବିସ୍କୁଟ। ନା, ଟିକେ ପାଣି ପିଇଦେ। ଆଉ ପିଇବନି।
ମୋ ଝିଅର ଏଇଠି ବାନ୍ତି ହେଇଛି, ବାନ୍ତି ମୋ ଛୁଆ ପୁରା ବେହାଲିଆ ହେଇଯାଇଛି। ଭାରି ଦୁଃଖ ଲାଗୁଛି, କ'ଣ କରିବା? ତାକୁ ତ ଛାଡ଼ିକି ମୁଁ କୁଆଡ଼େ ଯାଇପାରିବିନି ନା।
ସେ ମନେ ମନେ ତା ମା ଜେଜେକୁ ଖୋଜିଲାଣି, ଏତେ ବେଳ ହେଲାଣି, କଣ ମାନେ କାହିଁ ଆସୁନାହାନ୍ତି?
ପୁରା ମା ଜେଜେ
କହି ତ ପାରିବନି।
ଦେଖନ୍ତୁ, ଆମେ କେଉଁ ଜାଗାରେ ଆସି ପହଞ୍ଚିଗଲୁଣି, ଜାଣିପାରୁଥିବେ ଜାଗାଟାକୁ ଦେଖିକି।
ଭିଡ଼ିଓଟା ବହୁତ ଲଙ୍ଗ୍ ହେଇଯିବ, ରଖିଦେଉଛି, ଆପଣଙ୍କୁ ନେକ୍ସଟ ଭିଡ଼ିଓରେ ଦେଖେଇବି। ଏଇଟା ଗୋଟେ ମଞ୍ଜି, ଏଇଟା ଯେଉଁ ଖାଆନ୍ତି, କ'ଣ ଏଇଟା କୁହନ୍ତି, ଶିଆଳି ମଞ୍ଜି ଗୋଟେ। କ'ଣ କରିବ ଏଇଟା? ଆମେ ଆସି ତାରିଣୀ ମାଆଙ୍କ ପାଖରେ ପହଞ୍ଚିଗଲୁ।